ଦିଲ୍ଲୀରେ ପାନୀୟ ଜଳ ସଙ୍କଟ ନେଇ ଦିଲ୍ଲୀ ବିଜେପି ତରଫରୁ ପ୍ରଚଣ୍ଡ ପ୍ରଦର୍ଶନ କରାଯାଉଛି, ବିରୋଧ ପ୍ରଦର୍ଶନ କରାଯାଉଛି। ଦିଲ୍ଲୀ ବିଜେପି ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କ ସମେତ ଦିଲ୍ଲୀର ଶତାଧିକ ବିଜେପି କାର୍ଯ୍ୟକର୍ତ୍ତା ଆଜି ସଚିବାଳୟ ଘେରାଉ କରିଛନ୍ତି। ଆମେ ସିଧାସଳଖ ଆପଣଙ୍କୁ ନୂଆଦିଲ୍ଲୀ ନେଇଯାଉଛୁ, ଯେଉଁଠି ଭାରତୀୟ ଜନତା ପାର୍ଟି ତରଫରୁ ଏଭଳି ବିରୋଧ ପ୍ରଦର୍ଶନ କରାଯାଉଛି ଏବଂ ଆମେ ସିଧାସଳଖ ଶିବାନନ୍ଦ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି ନୂଆଦିଲ୍ଲୀରେ, ସିଧାସଳଖ ଆପଣଙ୍କୁ ଶିବାନନ୍ଦଙ୍କ ପାଖକୁ ନେଇକି ଯାଉଛୁ। ଶିବାନନ୍ଦ, ଭାରତୀୟ ଜନତା ପାର୍ଟିର ବିରୋଧ କ'ଣ ପାଇଁ ଏବଂ ବର୍ତ୍ତମାନ କ'ଣ ଚାଲିଛି?
ଦେଖନ୍ତୁ, ଦିଲ୍ଲୀରେ ଯେଭଳି ଭାବେ ପାନୀୟ ଜଳର ସମସ୍ୟା ଦେଖାଦେଇଛି ଏବଂ ସରକାର ଏଠାରେ ଗୋଟେ କଥା ଜନତାଙ୍କୁ କହୁଛନ୍ତି ଯେ ଅନ୍ୟପଟରେ କିନ୍ତୁ ଜନତାଙ୍କର ଆବଶ୍ୟକତା ପୂରଣ କରିପାରୁନାହାନ୍ତି। ଯେଉଁ ବାଦା ଦେଇଥିଲେ, ଯେଉଁ କଥା କହୁଥିଲେ, ସେ କଥାରେ ସରକାର ଏବେ କର୍ଣ୍ଣପାତ କରୁନାହାନ୍ତି, ଲୋକଙ୍କ ପାଖକୁ ପହଞ୍ଚୁନାହାନ୍ତି। ଲୋକ ଜଳକଷ୍ଟରେ ରହୁଛନ୍ତି ଦୀର୍ଘ ଦିନ ହେଲାଣି। ଗୋଟେ ପଟରେ ଖରା ବଢୁଛି, ଅନ୍ୟପଟରେ ଜଳ କଷ୍ଟ ଏତେ ବଢିଯାଇଛି ଯେ ଲୋକମାନଙ୍କ ସମସ୍ୟା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଆଜି ଆପଣଙ୍କୁ ଦେଖିବାକୁ ଚାହୁଁଛୁ ଯେ ଦିଲ୍ଲୀ ପ୍ରଦେଶ ବିଜେପି ପକ୍ଷରୁ କିଭଳି ଭାବେ ଏଠାରେ ଜଳକଷ୍ଟକୁ ନେଇକି, ଲୋକଙ୍କ ସମସ୍ୟାକୁ ନେଇକି ଏଠାରେ ସରକାରଙ୍କୁ ଘେରିଛନ୍ତି ବା ଦିଲ୍ଲୀ ସରକାରଙ୍କୁ ଜବାବ ମାଗୁଛନ୍ତି ଏବଂ ଦିଲ୍ଲୀ ସଚିବାଳୟ ଘେରାଉ କରିବା ପାଇଁ ଦିଲ୍ଲୀ ପ୍ରଦେଶ ବିଜେପି ପକ୍ଷରୁ କିଭଳି ଭାବେ ପ୍ରସ୍ତୁତି ଆପଣ ଦେଖିପାରୁଥିବେ। କିଭଳି ଭାବେ ଶତାଧିକ ଏଠାରେ ବିଜେପି କର୍ମୀମାନେ ଏଠି ପହଞ୍ଚିଛନ୍ତି। ଜଳକଷ୍ଟରୁ ମୁକ୍ତି ପାଇବା ପାଇଁ ସମସ୍ତେ ଏଠାରେ ଅପିଲ କରୁଛନ୍ତି ସରକାରଙ୍କୁ। ଏବଂ ଆପଣ ଦେଖିପାରୁଥିବେ ଯେ ଏଠାରେ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ବୈଜୟନ୍ତ ପଣ୍ଡା, ଯିଏକି ଦିଲ୍ଲୀ ବିଜେପିର ପ୍ରଭାରୀ। ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ସାର୍, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଦିଲ୍ଲୀରେ ଯେଭଳି ଭାବେ ସରକାର ଗୋଟେ କଥା କହୁଛନ୍ତି ଯେ ଅନ୍ୟପଟରେ ଲୋକଙ୍କର କଷ୍ଟ ବୁଝିପାରୁନାହାନ୍ତି, ଲୋକ ଜଳ କଷ୍ଟରେ ଦୀର୍ଘ ଦିନ ହେଲାଣି ଏଠାରେ ରହୁଛନ୍ତି, ଆପଣଙ୍କର ଆଜି ଏ ପ୍ରତିବାଦ କଣ ପାଇଁ?
ଦିଲ୍ଲୀରେ ପାଣିର ସମସ୍ୟା ଅତି ଭୟଙ୍କର। ଦେଖନ୍ତୁ କିଭଳି ପାଣି ଦିଲ୍ଲୀରେ ନଳରୁ ବାହାରୁଛି। ଏଠି କେଜରିୱାଲ ସରକାର ସବୁ ଜିନିଷ ମାଗଣାରେ ଦବ ବୋଲି କହିକି ଶାସନ ସୁଶାସନ ଦେଇପାରୁନାହାନ୍ତି। ତେଣୁକରି ତାଙ୍କର ମିଛ ପ୍ରତିଶ୍ରୁତି ଗୁଡ଼ିକ ଦିଲ୍ଲୀବାସୀମାନଙ୍କ ପାଇଁ ବହୁତ ମହଙ୍ଗା ପଡୁଛି। ଆଜି ଏଠି ବିରାଟ ସଂଖ୍ୟାରେ ଆପଣ ଦେଖୁଛନ୍ତି ଯୋଉ ରାଲିଟି ହେଇଛି, ଆମର ଏଠିକାର ସ୍ଥାନୀୟ ସାଂସଦ ପରବେଶ ସାହିବ ସିଂ ବର୍ମା, ଆମର ଦିଲ୍ଲୀ ଆସେମ୍ବଲିରେ ବିରୋଧୀ ଦଳ ନେତା, ବିଜେପିର ନେତା ରାମବୀର ସିଂ ବିଧୁଡ଼ି, ଅନେକ ସବୁ ଆମର ଏଠି ସାଂସଦ, ବିଧାୟକ, ସିନିୟର ଲିଡର ମାନେ ଆଉ ହଜାର ହଜାର ଏଠି ଆମର କାର୍ଯ୍ୟକର୍ତ୍ତା ମାନେ ଏକଜୁଟ ହେଇଛନ୍ତି। ଆପଣ କ୍ୟାମେରା ଦେଖାଇବା ଉଚିତ ଯୋଉ ପ୍ରକାର ଲୋକଙ୍କ ରିଆକ୍ସନ ହଉଛି। ଏବେ ଖରାଦିନେ ଇଲେକ୍ଟ୍ରିସିଟି କଟ୍ ହଉଛି, ପାଣି ପହଞ୍ଚୁନାହିଁ, ଆଉ ଯୋଉ ପ୍ରକାର ଏ ପାଣି ପହଞ୍ଚୁଛି ଲୋକମାନେ, ପିଲାମାନେ ବେମାର ହଉଛନ୍ତି। ତେଣୁକରି ତା ବିରୁଦ୍ଧରେ ଆଜି ଏ ପ୍ରଦର୍ଶନୀ। ଲୋକଙ୍କର ଭୀଷଣ ରାଗ, ଭୀଷଣ ତାଙ୍କର ରିଆକ୍ସନ ଆପଣ ଦେଖିପାରୁଛନ୍ତି ନିଜେ।
ଗୋଟେ ପଟେ ଦିଲ୍ଲୀ ସରକାର ଯେତେବେଳେ ଇଲେକ୍ସନ ଲଢୁଥିଲେ, ସେତେବେଳେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଲୋକଙ୍କୁ ମାଗଣାରେ ପାଣି ଦେବେ। ଏବେ କିନ୍ତୁ ଗୋଟେ ପ୍ରକାର ରାଜନୈତିକ ବୟାନବାଜି କରୁଛନ୍ତି, ହରିୟାଣା ସରକାର ପାଣି ଛାଡୁନାହାନ୍ତି, ଯମୁନାର ଜଳସ୍ତର କମିଯାଉଛି, ସେଥିପାଇଁ ସେ ପାଣି ଦେଇପାରୁନାହାନ୍ତି।
ଆପଣ ଯଦି ଆମ ଆଦମୀ ପାର୍ଟିର ଏଠି ରେକର୍ଡ ଦେଖିବେ, ଟିଭିରେ ରେକର୍ଡ ଅଛି, ପ୍ରିଣ୍ଟରେ ରେକର୍ଡ ଅଛି, ପ୍ରତିବର୍ଷ ସେମାନେ ପ୍ରତିଜ୍ଞା କରନ୍ତି ଯେ ଆଗାମୀ 2 ବର୍ଷ ଭିତରେ ଯମୁନାକୁ ସାଫ ସୁତର କରିଦେବେ। ଏଇଟା 2013ରେ କହିଥିଲେ ଯେ 15 ସୁଦ୍ଧା କରିଦେବେ, 2015ରେ କହିଥିଲେ ଯେ 17 ସୁଦ୍ଧା କରିଦେବେ, 2017ରେ କହିଥିଲେ 19 ସୁଦ୍ଧା କରିଦେବେ, 2019ରେ କହିଥିଲେ ଯେ 2021 ସୁଦ୍ଧା କରିଦେବେ। ଯମୁନାର ଯୋଉ ଅବସ୍ଥା ସମସ୍ତେ ଦେଖିପାରୁଛନ୍ତି, ଏଇ ପ୍ରକାର ପାଣି ବାହାରୁଛି ନଳରୁ। ଲୋକଙ୍କର ବହୁତ ଏଠି ଆକ୍ରୋଶ ଏବଂ ଲୋକଙ୍କ ସହିତ ଭାରତୀୟ ଜନତା ପାର୍ଟି ସବୁବେଳେ ଠିଆ ହେଇଛି। ଏବଂ ଏହି ପ୍ରଦର୍ଶନରେ ଆପଣ ଦେଖନ୍ତୁ ବିରାଟ ସଂଖ୍ୟା ଆଜି ଏଠି ଏକଜୁଟ ହେଇଛନ୍ତି ଏଇ ଖରାରେ, ଏଇ ଗରମରେ।
ସଚିବାଳୟ ଘେରାଉ କରି ଆପଣ କଣ ମେସେଜ ଦେବାକୁ ଚାହୁଁଛନ୍ତି?
ମେସେଜ, ଆପଣ ସ୍ଲୋଗାନ ଶୁଣୁଛନ୍ତି ଯେ କେଜରିୱାଲ ପାଣି ପହଞ୍ଚାଅ, ତମେ ଯାହା ଜବାବ ଦେଇଥିଲ, ପାଣି ପିଇବା ପାଣି ପହଞ୍ଚାଅ, ସଫା ପାଣି ପହଞ୍ଚାଅ, ତାକି ଆମ ପିଲାମାନଙ୍କର ରୋଗ ହବନି, ଏଠି ଆମର ବୟସ୍କ ନାଗରିକମାନଙ୍କର ଦେହ ଖରାପ ହବ ନାହିଁ। ତ ଡିମାଣ୍ଡ ହଉଛି ଯେ ସଫା ପାଣି ଯଦି ନ ପହଞ୍ଚେଇ ପାରିବ ତାହେଲେ ତମେ ଛାଡ଼, ତମର ପଦ ଛାଡ଼।
ନିଶ୍ଚୟ ଭାବରେ ଦେଖନ୍ତୁ, ସଫା ପାଣି ଯଦି ନ ପହଞ୍ଚାଇ ପାରିବ ତାହେଲେ ଗାଦି ଛାଡ଼। ଇଏ ଗୋଟେ ପ୍ରକାର ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ନିଶ୍ଚିତ ଭାବରେ ତାଙ୍କର ଅପିଲ ରହିଯିବ। ଏବଂ ଆପଣଙ୍କୁ ଦେଖିବାକୁ ଚାହିଁବି, ଦେଖନ୍ତୁ ଦୂର ଦୂର ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର କର୍ମୀମାନେ ମାଠିଆ ଧରି ଏବଂ ପାଣି ବୋଟଲ ଧରି ସମସ୍ତେ ଏଠାରେ କେଜରିୱାଲ ପାଣି ଦିଅ ନାରା ଦେଇ ଆଗକୁ ବଢୁଛନ୍ତି। ଏବଂ ତା ସହିତ ଆପଣ ଦେଖିପାରୁଥିବେ ଯେ ସଚିବାଳୟ ଆଡ଼କୁ ଇଏ ପ୍ରଦର୍ଶନୀ ଆଗକୁ ବଢୁଛି। ପ୍ରଚଣ୍ଡ ପ୍ରଦର୍ଶନ ନାରାବାଜି କରି ଆଜି ଆଗକୁ ବଢୁଛନ୍ତି ଶତାଧିକ ବିଜେପିର କର୍ମୀମାନେ। ଏବଂ ଗୋଟେ ପଟରେ ବିଜେପି ଏଠାରେ କହି ରଖିବାକୁ ଚାହୁଁଛି ଯେ ପାଣି, ଯୋଉ ପାଣି ପାଇଁ କେଜରିୱାଲ ସରକାର କହୁଥିଲେ ଯେ ଲୋକଙ୍କ ପାଖରେ ସୁବିଧାରେ ପାଣି ପହଞ୍ଚିବ, କିନ୍ତୁ ବର୍ତ୍ତମାନ ଲୋକଙ୍କ ପାଖରେ ପାଣି ପହଞ୍ଚି ପାରୁନାହିଁ, ପହଞ୍ଚି ପାଣି ନାହିଁ, ପାନୀୟ ଜଳର ସଙ୍କଟ ମଧ୍ୟ।
ତ ପାଣି ସମସ୍ୟାର ସମାଧାନ ଦାବି କରି ଭାରତୀୟ ଜନତା ପାର୍ଟି ଦିଲ୍ଲୀ ବିଜେପି ପକ୍ଷରୁ ଇଏ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଜୋରଦାର ବିରୋଧ ପ୍ରଦର୍ଶନ କରାଯାଉଛି।
ପ୍ରାୟ ଦେଖିବାକୁ ମିଳୁଛି ଏବଂ ଯାହାଦ୍ୱାରା ଲୋକ ଆଜି ଅସନ୍ତୋଷ ପ୍ରକାଶ କରିଛନ୍ତି।
ସଫା ପାଣି ଛାଡ଼ ବା ସଫା ପାଣି ଦିଅ, ନହେଲେ ଗାଦି ଛାଡ଼, ଏଭଳି ଏକ ଚେତାବନୀ ଦିଲ୍ଲୀ ବିଜେପି ତରଫରୁ ଦିଆଯାଉଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବିଜେପି ନେତା, ସାଂସଦ ଏବଂ ପ୍ରଭାରୀ ମଧ୍ୟ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା। ତାଙ୍କ ନେତୃତ୍ୱରେ ବର୍ତ୍ତମାନ ଦିଲ୍ଲୀରେ ଏଭଳି ବିରୋଧ ପ୍ରଦର୍ଶନ ବା ବିକ୍ଷୋଭ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।